ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି ମହାଳୟା ଶ୍ରାଦ୍ଧ। ସେଥିପାଇଁ ମହାଳୟା ଶ୍ରାଦ୍ଧ ଉପଲକ୍ଷେ ମୁଁ ଆଜି କ'ଣ କ'ଣ କରିଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇଟା ମୁଁ ସୁଜି ହାଲୁଆ କରିଛି। ପ୍ରଥମେ ମୁଁ ସୁଜି ହାଲୁଆ ରେଡ଼ି କରି ରଖିଦେଉଛି। ତାପରେ ଦେଖନ୍ତୁ, ବାଇଗଣ, ଆଳୁ, କଦଳୀ ଦେଇକି ଗୋଟେ ମସଲାର ଗୋଟେ ରେସିପି କରିଦେଇଛି। ମସଲା ଦେଇକି ବାଇଗଣ, ଆଳୁ, କଦଳୀ ମସଲା କରିଛି, ଦେଖନ୍ତୁ ଏଇଟା। ଏବଂ ଶେଷରେ ମୁଁ କ୍ଷୀରି କରିଦେଇଛି। ବର୍ତ୍ତମାନ ଆମେ ଆମର ସବୁଯାକ ରେସିପି ଆରମ୍ଭ କରିଦେବା। ପ୍ରଥମେ ମୁଁ କ୍ଷୀରି କରୁଛି। କ୍ଷୀରି ପାଇଁ ଦେଖନ୍ତୁ, ସରୁ ଚାଉଳକୁ ମୁଁ ବତୁରେଇକି ଧୋଇକି ରଖିଦେଇଛି। ଏଟାକୁ ମୁଁ ପ୍ରେସର କୁକରରେ କରୁଛି। ତେଣୁ ପ୍ରେସର କୁକରରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ପ୍ରଥମେ କାଜୁକୁ ମୁଁ ସେଥିରେ ଭାଜିଦେବି। ପ୍ରେସର କୁକରରେ କ୍ଷୀରି କରୁଛି, ବହୁତ ଚଞ୍ଚଳ ହେଇଯିବ। ସେଥିପାଇଁ ମୁଁ ଆଜି ଶ୍ରାଦ୍ଧ ପାଇଁ ମୁଁ ସବୁ ଜିନିଷ ଚଞ୍ଚଳ କରିବା ପାଇଁ ମୁଁ ଆଜି ପ୍ରେସରରେ ସେଥିପାଇଁ କ୍ଷୀରି କରୁଛି। ସେଥିପାଇଁ ପ୍ରଥମେ ଦେଖନ୍ତୁ, କାଜୁଟା ଭାଜିକି ମୁଁ ଗୋଟେ ଗିନାରେ ବାହାର କରି ରଖିଦେଉଛି। ତାପରେ ସେଇ କୁକରରେ ମୁଁ ଖିସମିସ୍ ଟିକେ ଭାଜିଦେବି। ଦେଖନ୍ତୁ, ଖିସମିସଟାକୁ ମୁଁ ଏବେ ଆଡ଼୍ କରିଦେଉଛି। ଖିସମିସଟାକୁ ସେଇ ଘିଅରେ ମଧ୍ୟ ଭାଜି ଦେଉଛି। ସେଥିପାଇଁ ମୁଁ 2 ଚାମଚ ଘିଅ ନେଇଥିଲି। ପ୍ରଥମେ କାଜୁ ଭାଜିଦେଲି। ଏବେ ଖିସମିସଟା ମୋର ଦେଖନ୍ତୁ ହେଇଗଲାଣି, ତାକୁ ଭାଜିକି ମୁଁ ଅଲଗା ରଖିଦେଉଛି। ବର୍ତ୍ତମାନ ସେଇ କୁକରରେ ମୁଁ 2ଟା ତେଜପତ୍ର ଆଡ଼୍ କରିଦେବି ଏବଂ ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ ସେ ଚାଉଳଟାକୁ ମୁଁ ଆଡ଼୍ କରିଦେବି ଏବଂ ସବୁ ଜିନିଷକୁ ମୁଁ ଟିକେ ଭାଜିଦେବି। ତେଜପତ୍ର ଏବଂ ଚାଉଳକୁ ଭଲ ଭାବରେ ଟିକେ ଭାଜିଦେବି। ଆମେ ଏଇଟା କୁକରରେ କରୁଛେ, ଦେଖିବେ ଆପଣ ଏଇଟା ବହୁତ ଚଞ୍ଚଳ ହେଇଯିବ। ଦେଖନ୍ତୁ, ମୋର ଏବେ ଚାଉଳଟା ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରିଦେବି। ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେବି। ଏଥିରେ ଆମେ ପାଣି ଦେଉନି। ମୁଁ ପ୍ରଥମେ ଏଇ ଗୋଟେ ପ୍ୟାକେଟ୍ କ୍ଷୀରରେ ହିଁ ମୁଁ ତାକୁ ଭଲ ଭାବରେ ଫୁଟେଇ ଦେବି, ଘାଣ୍ଟି ଦେବି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ଦେଇଦେଇଛି। ପ୍ୟାକେଟ୍ କ୍ଷୀର ଦେଲାବେଳେ ସେଥିରୁ ବହୁତ ଫେଣ ବାହାରେ, ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏବେ କ୍ଷୀରଟା ମୋର ଫୁଟି ବସିଲାଣି। ତାକୁ ଫେଣଟା ନ କମିଲା ଯାଏଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଯେତେବେଳେ କ୍ଷୀରରୁ ଫେଣ ବାହାରିବା ବନ୍ଦ ହେଇଯିବ, ତାପରେ ମୁଁ ପ୍ରେସରର କଭରଟା ଦେଇଦେବି। ଏବେ ଫେଣ ବାହାରିବା ଟିକେ କମିନି, ଟିକେ ଲାଗିବ, ଟାଇମ୍ ଲାଗେ ଟିକେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରରୁ ଫେଣ ଉଠିବାଟା କମିଗଲାଣି। ଏହି ସମୟରେ ମୁଁ ପ୍ରେସରର କଭର ଦେଇଦେବି ଏବଂ ସିମ୍ ଆଞ୍ଚରେ ଦେଖନ୍ତୁ ଫୁଟୁଛି ଏବେ। ଏହି ସମୟରେ ମୁଁ ପ୍ରେସରର କଭରଟା ଦେଇଦେବି ଏବଂ ସିମ୍ ଆଞ୍ଚରେ ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସାଇଦେବି। ବର୍ତ୍ତମାନ କଭର ଦେଇଦେଉଛି ମୁଁ। ଗୋଟେ ସିଟି ଆସିଲା ପରେ ମୁଁ ଦେଖନ୍ତୁ ତାର କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଚାଉଳଟା ପୁରା ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ ଗରମ ପାଣି ଗୋଟେ ବେଲା ଆଡ଼୍ କରିଦେବି ଏବଂ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଦେବି। ଯେହେତୁ ଆପଣ ଚାହିଁଲେ ଏଥିରେ କ୍ଷୀର ବି ଦେଇପାରିବେ। ତାପରେ ମୁଁ ଗୋଟେ ଚରଖା ସାହାଯ୍ୟରେ ସେ ଚାଉଳ ଗୁଡ଼ିକୁ ଭଲ ଭାବରେ ଏମିତି ଘାଣ୍ଟି ଦେଉଛି ଏବଂ ଗରମ ପାଣି ଟିକେ ଦେଇଦେବି। ଦେଖନ୍ତୁ, ଗରମ ପାଣି ଦେଇକି ମୁଁ ସେଟାକୁ ଘାଣ୍ଟି ଦେଉଛି, କାରଣ ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି, ସେଥିପାଇଁ ମୁଁ ଏଥିରେ କ୍ଷୀର ଆଉ ଦେଉନି। ସେଥିପାଇଁ ମୁଁ ଟିକେ ଗରମ ପାଣି ଦେଇକି ଏଇଟା ଘାଣ୍ଟି ଦେଉଛି। ଶେଷରେ ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି। ଏଥିରେ ଆମେ ବିଲକୁଲ ବି ଚିନି ଆଡ଼୍ କରିବାନି। ଦେଖନ୍ତୁ, ଏଇଟା ଫୁଟି ବସିଲାଣି ଏବେ। ଏହି ସମୟରେ ମୁଁ ସେଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିଦେବି। ଏଥିରେ ଏବେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି ଏବଂ ଶେଷରେ ମୁଁ ତାକୁ ମିଲ୍କ ମେଡ଼୍ 4-5 ଚାମଚ ମିଲ୍କ ମେଡ଼୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇ କ୍ଷୀରଟା ବହୁତ ଚଞ୍ଚଳ ହେଇଯାଏ। ମିଲ୍କ ମେଡ଼୍ରେ ଚିନି ଅଂଶ ଥାଏ, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ଚିନି ଆଡ଼୍ କରୁନି। ଏବଂ ଶେଷରେ କ୍ଷୀରି ହେଇସାରିଲା ପରେ ଶେଷରେ ମୁଁ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଏଥିରେ ଆଡ଼୍ କରିଦେବି। ବର୍ତ୍ତମାନ କ୍ଷୀରିଟା ଆମର ରେଡ଼ି ହେଇଗଲା। ଏବେ ଆମେ ସୁଜି ହାଲୁଆ କରିବା। ସେଥିପାଇଁ ମୁଁ ସୁଜି ଟିକେ ନେଇଛି। ଏଥିରେ ମୁଁ 2ରୁ 3 ଚାମଚ ଗୁଆ ଘିଅ ଟିକେ ଆଡ଼୍ କରିଦେଉଛି। ସୁଜି ହାଲୁଆରେ ବେଶୀ ଘିଅ ଲାଗେ, ମୁଁ ବେଶୀ ଘିଅ ଦେଉନି। ଜଷ୍ଟ 2 ଚାମଚ 3 ଚାମଚ ଘିଅ ଦେଇଦେଇକି ମୁଁ ଏଟାକୁ ଟିକେ ଭାଜି ଦେଉଛି। ଛୋଟ ଚାମଚରେ 2-3 ଚାମଚ ଘିଅ ମୁଁ ଦେଇଦେଇଛି। ଏଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ସୁଜିଟାକୁ ଭାଜିବାକୁ ପଡ଼ିବ। ଶେଷରେ ଏଥିରେ ମୁଁ ଟିକେ କାଜୁ ମଧ୍ୟ ଦେଇକି ସୁଜି ସହ କାଜୁକୁ ମଧ୍ୟ ଭାଜି ଦେଇଦେବି।
ଦେଖନ୍ତୁ, ଯେତେବେଳେ ଲାଲ ହେଇଯିବ ସେତେବେଳେ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ସୁଜିଟା ଦେଖନ୍ତୁ ଭାଜି ହେଇ ବସିଲାଣି। ବର୍ତ୍ତମାନ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସୁଜି ହାଲୁଆଟା ହେଇ ବସିଲାଣି। ସେଥିରେ ଏବେ ମୁଁ ସ୍ୱାଦ ହିସାବରେ 2-3 ଚାମଚ ଚିନି ଆଡ଼୍ କରିଦେଉଛି ଏବଂ ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣ ଚାହିଁଲେ ଶେଷରେ ମଧ୍ୟ ଏଥିରେ ଟିକେ ଗୁଆ ଘିଅ ଆଡ଼୍ କରିପାରିବେ। ମୁଁ ଭାଜିକି ରଖିଥିବା, ମୁଁ ଯେଉଁ କାଜୁକୁ ଖିସମିସକୁ ଭାଜିକି ରଖିଥିଲି, ସେ ଖିସମିସରୁ ଏଥିରେ ଟିକେ ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ସୁଜି ହାଲୁଆଟା ମୋର ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ଗିନାରେ ସର୍ଭ କରିଦେଉଛି। ଶେଷରେ ଆମେ ଆମର ବାଇଗଣ ମସଲା କରିବା। ସେଥିପାଇଁ ମୁଁ ଗୋଟେ କରେଇରେ ତେଲ ଟିକେ ଗରମ କରିଦେଇଛି ଏବଂ ଦେଖିପାରୁଥିବେ ଆପଣ, ବାଇଗଣକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି। ସେଥିରେ ମୁଁ ଲୁଣ ହଳଦୀ କିଛି ଆଡ଼୍ କରିନି। କେବଳ ବାଇଗଣ ଗୁଡ଼ିକୁ ମୁଁ ସେ ତେଲରେ ଛାଣି ଦେଉଛି। ବାଇଗଣକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ବାଇଗଣ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ାକ ମୋର ପ୍ରାୟ ହେଇ ବସିଲାଣି। ଏବେ ବାଇଗଣ ଗୁଡ଼ାକୁ ମୁଁ ଛାଣିଦେବି ଏବଂ ସେଇ କରେଇରେ ମୁଁ ଆଳୁ ଏବଂ କଦଳୀକି ଛାଣିଦେବି। ଦେଖନ୍ତୁ, ଏବେ ଆଳୁ କଦଳୀକି ଛାଣିଦେବି। ତାକୁ ମଧ୍ୟ ବାହାର କରିକି ମୁଁ ରଖିଦେବି ଏବଂ ଆଉ ଗୋଟେ କରେଇ ନେବି। ସେ କରେଇରେ ମୁଁ ମୋର ମସଲା ପ୍ରସ୍ତୁତି କରିବି। ମସଲାଟା କଷିବା ଟାଇମ୍ରେ ମୋର କ୍ୟାମେରାଟା ବନ୍ଦ ହେଇଯାଇଥିଲା, ତେଣୁ ମୁଁ କେମିତି ମସଲାଟା କରିଥିଲି ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ କରେଇରେ ଟିକେ ତେଲ ଦେଇଥିଲି। ତେଲଟା ଗରମ ହେଇସାରିଲା ପରେ ସେଥିରେ ଜିରା ଏବଂ ତେଜପତ୍ର ଦେଇଥିଲି। ଗୋଟେ ଟମାଟରକୁ କାଟିକି ଦେଇ ଦେଇଥିଲି ଏବଂ 2ଟା ଟମାଟର, ଭୁର୍ସୁଙ୍ଗା ପତ୍ର ଏବଂ ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକୁ ଆଡ଼୍ କରିଦେଇଛି ଏବଂ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଏବଂ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ କଷେଇ ଦେଇଛି। ମସଲାଟା କଷେଇ ହେଇସାରିଲା ପରେ ମୁଁ ଛାଣିକି ରଖିଥିବା ଆଳୁ, ବାଇଗଣ, କଦଳୀକୁ ଆଡ଼୍ କରିଦେଲି ଏବଂ ଟିକେ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇକି ଟିକେ ସମୟ ବସେଇ ଦେଉଛି। ଶେଷରେ ମୁଁ ଗରମ ମସଲା ଦେଇକି ସେଟାକୁ ଭଲ ଭାବରେ ଘାଣ୍ଟି ଦେଉଛି ଏବଂ ତାକୁ ଘୋଡ଼େଇକି ରଖିଦେଉଛି। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲାଣି। ଶେଷରେ ମୁଁ ପୁରୀଟାକୁ ଛାଣି ଦେଉଛି ଏବଂ ମୁଁ ପ୍ଲେଟ୍କୁ ଏବେ ମୋର ସଜେଇ ଦେବି। ଏବେ ବାଢ଼ିଦେବା ଆମର ଶ୍ରାଦ୍ଧର ସ୍ପେଶାଲ ଥାଳି। ଏବେ ଆମର ସର୍ଭ କରିଦେବା। ସେଥିପାଇଁ ମୁଁ ପ୍ରଥମେ ପୁରୀ ଦେଖନ୍ତୁ ବାଢ଼ି ଦେଉଛି ଏବଂ ଏବେ ମୁଁ ଚଣା ମସଲା କରିକି ରଖିଦେଇଛି। ଚଣା ମସଲାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଚଣା ମସଲା କରିଛି ଏବଂ ଆଳୁ, ବାଇଗଣ, କଦଳୀ ଦେଇକି ଯେଉଁ ମସଲାଟା କରିଥିଲି, ସୁଜି ହାଲୁଆ କରିଥିଲି ଏବଂ କ୍ଷୀରି, ଏତିକି ଜିନିଷ ଆଜି ମୁଁ ମୋର ମହାଳୟା ଶ୍ରାଦ୍ଧ ଉପଲକ୍ଷେ ଆଜି ମୁଁ ଏତିକି ଜିନିଷ କରିଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ bye and keep watching.